ମୋଦି ଓ ମମତାଙ୍କ ଲଢ଼େଇ ବହୁ ପୁରୁଣା। ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରକୁ ଖୋଲାଖୋଲି ସମାଲୋଚନା କରିବା ସହ ବିରୋଧ କରିଆସୁଛନ୍ତି ମମତା ବାନାର୍ଜୀ। କହିବାକୁ ଗଲେ କେନ୍ଦ୍ରର ବିଜେପି ସରକାରର ଜଣେ ଘୋର ବିରୋଧୀ ଭାବେ ସେ ତାଙ୍କର ସ୍ୱତନ୍ତ୍ର ଛବି ତିଆରି କରିବାରେ ଏକ ପ୍ରକାର ସଫଳ ବି ହୋଇଛନ୍ତି।
ও দিদি।
প্রতি ইলেকশনের দিন আসে আর মিটিং করে ভাষণ দেয় আর বলে, দিদি দিদি।
দিদি টিএমসি।
আমাকে যত আমি তত খুশি। তার মানে আমার ইম্পর্টেন্স আছে বলেই তো ভাঙাচ্ছ না, না হলে তুমি কেন ভাঙাবে?
ନିର୍ବାଚନ ସମୟରେ ଏମିତି ମୁହାଁମୁହିଁ ହୋଇଥିଲେ ପ୍ରଧାନମନ୍ତ୍ରୀ ଓ ମମତା ବାନାର୍ଜୀ। ନିର୍ବାଚନ ପ୍ରଚାର ସମୟରେ ଉଭୟ ନେତା ସମସ୍ତ ମର୍ଯ୍ୟାଦା ଭୁଲି ପରସ୍ପରକୁ ତୀବ୍ର ସମାଲୋଚନା କରୁଥିଲେ। ବ୍ୟକ୍ତିଗତ ସ୍ତରକୁ ଖସିଯାଇ ଟିପ୍ପଣୀ ବି ଦେଉଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଫେକୁ କହିବାକୁ ପଛାଇ ନଥିଲେ ମମତା। ଏପରିକି ସମ୍ମୁଖରେ ପଡ଼ିଲେ ଚାପୁଡ଼ା ମାରିବେ ବୋଲି କହିଦେଇଥିଲେ ମମତା। ସେହିପରି ବିଦ୍ରୂପ କରି ମମତାଙ୍କୁ ଦିଦି ଓ ଦିଦି ବୋଲି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ।
ও দিদি।
প্রতি ইলেকশনের দিন আসে আর মিটিং করে ভাষণ দেয় আর বলে, দিদি দিদি।
କେବଳ ଏତିକିରେ କଥା ସରିନଥିଲା। ଦୁହେଁ ପରସ୍ପରର କେତେ ବିରୋଧୀ ବିଭିନ୍ନ ସଭା ମଞ୍ଚରେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଥିଲା। ଦୁହେଁ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ରାଜନୈତିକ ବିବାଦରୁ ଉପରକୁ ଉଠି ପାରିନଥିଲେ। 23 ଜାନୁଆରୀ 2021, ସ୍ଥାନ ଭିକ୍ଟୋରିଆ ମେମୋରିଆଲ, କୋଲକାତା। ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ବାର୍ଷିକୀ ଉତ୍ସବକୁ ଭାରତ ସରକାରଙ୍କ ପକ୍ଷରୁ ପରାକ୍ରମ ଦିବସ ଭାବେ ପାଳନ କରାଯାଇଥିଲା। ସେଥିପାଇଁ ଏଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିନ୍ତୁ ସେହି ସମୟରେ ଦେଖିବାକୁ ମିଳିଥିଲା ସେମାନଙ୍କ ଭିତରେ କେତେ ବିବାଦ ରହିଛି। ମୋଦି ଚାଲିଥିଲେ, ଦିଦି ବି ଚାଲୁଥିଲେ, ହେଲେ କେହି କାହାକୁ ଚାହୁଁନଥିଲେ। ଏପରିକି ଯେତେବେଳେ ସଭାମଞ୍ଚକୁ ଆସିଥିଲେ, ସେତେବେଳେ ବି କେହି କାହାକୁ ଚାହିଁ ନଥିଲେ। ଏହି ସମୟରେ କିଛି ଲୋକ ଜୟ ଶ୍ରୀରାମ ଓ ଭାରତ ମାତା କି ଜୟ ନାରାବାଜି କରିଥିଲେ। ଏଥିରେ ଭୀଷଣ ରାଗି ଯାଇଥିଲେ ମମତା।
नहीं नहीं।
ସରକାରୀ କାର୍ଯ୍ୟକ୍ରମରେ କିଛି ମର୍ଯ୍ୟାଦା ରହିବା ଉଚିତ ବୋଲି କହି ଭାଷଣ ଦେବାକୁ ମନା କରିଦେଇଥିଲେ ମମତା। ନେତାଜୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ସରକାରକୁ ଧନ୍ୟବାଦ ଜଣାଇଥିବା ବେଳେ କାହାକୁ ନିମନ୍ତ୍ରଣ କରି ଏପରି ଅପମାନ ଦେବା ଉଚିତ ନୁହେଁ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
नहीं नहीं, मेरे को तो लगता है कि गवर्नमेंट का प्रोग्राम का कोई डिग्निटी होना चाहिए। एक गवर्नमेंट का प्रोग्राम है, कोई पॉलिटिकल पार्टी का प्रोग्राम नहीं है। और पॉलिटिकल पार्टी का और गवर्नमेंट का पब्लिक का प्रोग्राम है। मैं तो आभारी हूँ प्रधानमंत्री जी का, कल्चरल मिनिस्ट्री का, कि आप लोगों ने कोलकाता में प्रोग्राम बनाया, लेकिन किसी को आमंत्रण करके, निमंत्रित करके उसको बेइज्जत करना ये आपको शोभा नहीं देता है।
20 ମେ 2021, ପ୍ରଧାନମନ୍ତ୍ରୀଙ୍କ କରୋନା ବୈଠକ। ମହାମାରୀ କରୋନାର ସ୍ଥିତି ସମୀକ୍ଷା ନେଇ ବିଭିନ୍ନ ରାଜ୍ୟର ଅଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ସାମିଲ ହୋଇଥିଲେ ମମତା ବାନାର୍ଜୀ। ହେଲେ ବୈଠକ ଶେଷ ହେବା ପରେ ବିଷ ଓଗାଳିଥିଲେ ମମତା। ଅଭିଯୋଗ କରି କହିଥିଲେ, ମୋଦି କେବଳ କହିଲେ, ଆମର କଥା ଶୁଣିଲେ ନାହିଁ।
We the chief ministers are feeling insulted and humiliated. And we are astonished to see that Prime Minister called a meeting and invited the chief ministers, and all the chief ministers were sitting just like puppet. Nobody is allowed to speak. Then how do we speak about the public demand?
ସିଙ୍ଗୁରରେ ଟାଟାକୁ ବିରୋଧ କରି ରାଜନୈତିକ କ୍ଷମତାକୁ ଆସିଥିବା ମମତା ବାନାର୍ଜୀ ବାରମ୍ବାର କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ପାଇଁ ସାରା ଦେଶରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ବି ସେହି ଭୂମିକା ବଜାୟ ରଖିଛନ୍ତି। Bureau report, Kanak news.